ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲ୍କି। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ତ ଆଜି ଛୁଟି ଅଛି ସାଇ ବାପାଙ୍କର। ତ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି। ତ ଆମେ ଯାଉଛୁ ଡିମାର୍ଟକୁ। ଆଜି ଯାଉଛୁ। ଆଜି କୁଆଡ଼େ ବୁଲିବାକୁ ଗଲୁନି, ଆଉ ଆଜି ଡିମାର୍ଟକୁ ଯାଉଛୁ। ସେଠି କିଛି ସପିଂ କରିବୁ, କିଛି କିଣାକିଣି କରିକି ନେଇକି ଆସିବୁ। ସେଥିପାଇଁ ଆମେ ଡିମାର୍ଟ ଯାଉଛୁ। ଆସନ୍ତୁ, ଆମ ସହିତ ଡିମାର୍ଟ ବୁଲିଯିବା। ସାଇ ବାପା ସାଇର ବାହାରିକି ଏଠି ଠିଆ ହେଲେଣି। ମୁଁ ରେଡ଼ି ହେଇଛି, ଏବେ ଚାଲନ୍ତୁ ଯିବା ଡିମାର୍ଟ ବୁଲି। ସାଇର ସବୁବେଳେ ଡ୍ୟୁଟି। ଆମେ ବାହାରିକି ଗଲା ମାନେ ସାଇ ତାର ତାଲା ପକେଇବ ଘରେ। ତାଲା ପକେଇ ନେଲା। ଏବେ ଆମେ ବାହାରିଲୁ ଡିମାର୍ଟ ବୁଲି। ଖରା ପଡୁଛି, ଦେଖାଯାଉଛି ଜୁତାଟା। ଖରା ପଡୁଛି ଯେମିତି ଦେଖାଯାଉଛି ଜୁତାଟା। ଆମେ ଆସିକି ଟ୍ରେନ୍ ଧରିନେଲୁ। ଗାଡ଼ିରେ ଯୁଆଡ଼େ ଯିବୁ ଖାଲି ଟ୍ରେନ୍, ଖାଲି ଟ୍ରେନ୍। ଟ୍ରେନ୍ରେ ଆସିକି ବସିବୁ, ସବୁଆଡ଼େ ଯିବୁ ତ, ନହେଲେ ନାହିଁ। ଲୋକାଲ୍ ଟ୍ରେନ୍ରେ ବସିବୁ, ସବୁଆଡ଼େ ବୁଲିବୁ। ସାଇ ତାର ସେପଟରେ ଏକଲା ବସିଛି। ଆମେ ଏ ପାଖରେ ବସିଛୁ। ମୋତେ ମିଛ କଥା କହୁଛନ୍ତି, କହିଲେ ଡିମାର୍ଟ ଏଠୁ ଅଧଘଣ୍ଟେ ଲାଗିବ ଚାଲିକି ଗଲେ, ଆମେ ଯିବାନି, ପଳେଇବା, ପାଖରେ ଅଛି ବୋଲି ସେଇଠି ଏଇଭଳିଆ କହୁଛନ୍ତି। ହଁ, ସେ ନାଗୁ ମୁଁ ଦେଖେ, ମୁଁ ଦେଖା ହଉନି। ଆଗକୁ କୋଉଠି ଅଛି, ମୁଁ ଦେଖିଲେ କହିବି କୋଉଠି ଅଛି ବୋଲି। ନା, ମୁଁ ମ୍ୟାପ୍ ଦେଖିନି। ମୋ ମ୍ୟାପ୍ ବା ମୋ ସାଙ୍ଗରେ ଯାଉଛନ୍ତି, ମୁଁ ଆଉ କାଇଁ ମ୍ୟାପ୍ ଦେଖିବି?
ବଡ଼ାପାव ଖାଇଦେ, ବଡ଼ାପାव ଖାଇଦେ, ଖାଇଦେ ପଳେଇବା।
ନା, ମୁଁ ଆଗେ ଡିମାର୍ଟ ବୁଲି ସାରେ, ତାପରେ ଯାହା ଖାଇବା କଥା ଖାଇବି। ଡିମାର୍ଟ ଭିତରକୁ ଏଣ୍ଟ୍ରି କରିମୁ, ସେଥିପାଇଁ ଏଠି ତାଙ୍କ ସେ ଲକ୍ କରିକି ଦେବେ। ସେଇଠି ଚାଲ। ଭିତରେ ଆମକୁ ଏଲାଉ କଲେନି ଭିଡ଼ିଓ କରିବାକୁ, ଏଲାଉ ନାହିଁ ଏଠି ଭିତରେ ଭିଡ଼ିଓ କରିବାକୁ। ସେଥିପାଇଁ ଆମେ ସବୁ ଜିନିଷପତ୍ର କିଣି ଆଣିଛୁ। ବ୍ୟାଗ୍ରେ ଭରିକି ଆମେ ଟିକେ କ'ଣ ଇଏ କରିକି ଯିମୁ ଆଉ।
ଏବେ ସବୁ ବ୍ୟାଗର ନିଆ ହେଉଛି।
ନାଇଁ ଦଉନ ଆଉ ସେଠି ଆଉ କିଛି।
ଆସ। ସେଠି ଖାଇବା ବାହାରି ଚାଲ, ଏଠି କୋଉଠି ଖାଇବା? KTM bike. କି ଥକା, କି ଗରମ! ଆମେ ଏବେ ଆସିକି ପହଞ୍ଚିଗଲୁ ରୁମ୍ର। ଆମକୁ ଷ୍ଟେସନରେ ଛାଡ଼ି ଦେଇଗଲେ, ଆମେ ରୁମ୍କୁ ଆସିଲୁ। ସେ ଯାଇଛନ୍ତି କ'ଣ ଆଣିବା ପାଇଁ ଯାଇଛନ୍ତି। ତ ସେ ଖାଇବା ଜିନିଷ କ'ଣ ଆଣିବା ପାଇଁ ଯାଇଛନ୍ତି। ଆଜି ରୋଷେଇ କରିବୁନି, ବାହାରୁ ଅର୍ଡ଼ର କରିବୁ। ସେଟା କ'ଣ ଅର୍ଡ଼ର କରିବୁ ଆସିଲା ପରେ ଆପଣମାନଙ୍କୁ ଜଣେଇବୁ, ଏଇନା କରିବୁ। ଆମେ ସବୁ ଡିମାର୍ଟରୁ ଜିନିଷ ଆଣିଛୁ, ଏବେ ସବୁ ଚେକ୍ କରିବୁ, ଦେଖିବୁ ଟିକେ, ଆପଣମାନଙ୍କୁ ବି ଦେଖିବୁ କ'ଣ କ'ଣ ନେଇକି ଆସିଛୁ। କାହିଁକିନା ସେଠି ତ ମାନେ ଭିତରକୁ ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ସେଥିପାଇଁ ଆମେ କିଛି ଭିଡ଼ିଓ କରିପାରିଲୁନି। ତ ଆମେ କ'ଣ କ'ଣ ଆଣିଛୁ ଆପଣମାନଙ୍କୁ ଏଠି ସବୁ ଦେଖେଇବୁ। ନେଇକି ଆସ। ଯେହେତୁ ଖରା ଦିନ ଆସୁଛି, ସେଥିପାଇଁ ଆଇସ୍କ୍ରିମ୍ ବାହାରୁ କେତେ ଇଏ କରିବୁ, ମାନେ ଘରେ ତିଆରି କରିକି ଆଇସ୍କ୍ରିମ୍ ଖାଇବୁ ବୋଲି ଆଇସ୍କ୍ରିମ୍ ଷ୍ଟାଣ୍ଡ ଅଛି। ତ ମିକ୍ସଚର୍ ଆସିଛି, ବିସ୍କୁଟ, ଏଟା ସାଇର କଲର୍ ପେନସିଲ୍। ତ ବିଭିନ୍ନ ପ୍ରକାର ସବୁ କଲର୍ ଅଛି, ତା ଦେହରେ ବି ଅଛି ଡ୍ରଇଂ ଖାତା ଅଛି, ସେଥିରେ ବି ସେ ଡ୍ରଇଂ କରିପାରିବ। ସାଇର ଖାତା। ଏଟା ମୋର।
ଅଛି ଏଇଟା ଧୂପ ମା ପାଇଁ।
ଏଇଟା ଧୂପ ବି ଗୋଟେ ନେଇ ଆସିଲୁ। ଛୋଟ ଛୋଟ କେତେ କିଣିକି ଆଣିବୁ ଏଠୁ। ବଡ଼ ଧୂପଟେ ନେଇ ଆସିଲୁ। ତାର ପେନସିଲ୍ ରବର ଆହୁରି ଅଛି, ଆପଣମାନେ ଦେଖନ୍ତୁ ଆହୁରି କ'ଣ ଆସିଛି।
ଚପଲ ମମିକା।
ଏଇଟା ସ୍ୟାଣ୍ଡେଲଟା କେମିତି ହେଇଛି ଦେଖିକି କହିବେ, କେମିତି ହେଇଛି ମୋ ସ୍ୟାଣ୍ଡେଲଟା। ତ ମୁଁ ସ୍ୟାଣ୍ଡେଲଟା ମୋତେ ଭଲ ଲାଗିଲା, ବ୍ଲାକ୍ କଲର୍ର, ତ ସେଥିପାଇଁ ମୁଁ ସ୍ୟାଣ୍ଡେଲଟା ନେଇ ଆସିଲି। ଦେଖନ୍ତୁ କେମିତି ହେଇଛି। ଆଉ
ବଡି ଲୋସନ। ଏଟା ମୋରି।
ଏଇଟା ବହୁତ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାତ୍ର 15 ଟଙ୍କାର। ବଢ଼ିଆ ସୁନ୍ଦର ହେଇଛି, 15 ଟଙ୍କା। ଦେଖନ୍ତୁ, ମୋତେ ବହୁତ ଭଲ ଲାଗିଲା, ରେଡ଼ି ଅଛି ବୋଲି ସେଥିପାଇଁ ମୁଁ ଏଟାକୁ ନେଇ ଆସିଲି।
ଯାଇଛି।
ଏଇଟା ସାଇର। ଏଇଟା ସାଇର, ଏଇଟା ସାଇ ବାପାର, ଏଇଟା ମୋର।
ବ୍ୟାଗଟା ଫାଟି ନାହିଁ, ଏଇଟା ନାହିଁ।
ଏଠି ଦୋକାନରେ ମିଳୁନି ଆମର ସୋରିଷ ତେଲ, ଅରିଜିନାଲ ସୋରିଷ ତେଲ ମିଳୁନି, ତ ସେଥିପାଇଁ ଆମେ ଡିମାର୍ଟରୁ ନେଇ ଆସିଲୁ ପତଞ୍ଜଳିର। ବାକି ଅନ୍ୟ କିଛି ତେଲ ଖାଇବାକୁ ମୋତେ ଭଲ ଲାଗେନି, ମୁଁ ସବୁବେଳେ ସୋରିଷ ତେଲ ତ ୟୁଜ୍ କରେ, ସେଥିପାଇଁ ପତଞ୍ଜଳିର ସୋରିଷ ତେଲ ନେଇ ଆସିଲି।
ଗୋଟେ ଏମିତି ସେଲ୍ ମାରିଛନ୍ତି ବାହାରି।
ମୁଗ ଡାଲି ଆଉ କ'ଣ?
ସରିଗଲା। ଆଉ ଗୋଟେ ମୋ ଚପଲ।
ବାସ୍ ଏତିକି। ଏଇଟା ତକିଆ ଖୋଳଟା ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି।
ତକିଆ।
ହଁ, ଏଇଟା ଜମା 35 ଟଙ୍କା। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, 35 ଟଙ୍କା।
ଚପଲ।
ବଢ଼ିଆ ହେଇଛି ତକିଆ ଖୋଳଟା ଦେଖନ୍ତୁ। ଖାଇବା ଜିନିଷ ଆସିକି ପହଞ୍ଚିଲା ମାନେ ତାକୁ ଆଉ ଟାଇମ୍ ନାହିଁ। ଖାଇବା ଜିନିଷ ଟିକେ ଟାଇମ୍ ଦେବା ନା, ଆସି ପହଞ୍ଚିଲା ମାନେ ମୁଁ ଆଗେ ଖାଇବି, ତାପରେ ଯାହା ହବ ହବ। ଗୋଟେ ଜିନିଷ ଆଣିଛି, କିନ୍ତୁ ମୁଁ ଦେଖେଇ ନାହିଁ, ମୁଁ ସେଠି ରଖିଦେଇଥିଲି। ଆଉ ଗୋଟେ ଜିନିଷ ଦେଖନ୍ତୁ। କେମିତି ହେଇଛି, କେମିତି ହେଇଛି କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ମୋ ହେଉଛି ପ୍ଲାଷ୍ଟିକ୍ କେମିତି ଲାଗୁଛି। ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଏଇଟା ନେଇ ଆସିଲି ସପିଂ। ଏଇଟା ଆପଣମାନଙ୍କୁ ଦେଖେଇଥିଲି, ସେଠି ରଖିଦେଇଥିଲି। ତ ଦେଖନ୍ତୁ କେମିତି ହେଇଛି କି ଆପଣମାନେ କହିବେ।